ମାସ କେଇଟା ପରେ ସାଧାରଣ ନିର୍ବାଚନ। ଏନେଇ ପ୍ରସ୍ତୁତି ଚଳାଇଲେଣି ସମସ୍ତ ରାଜନୈତିକ ଦଳ। ଏହାରି ଭିତରେ କଂଗ୍ରେସ ବି କମର କଷିବା ଆରମ୍ଭ କଲାଣି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟ ପରେ ନୂଆ ଷ୍ଟ୍ରାଟେଜି ନେଇ ଅଣ୍ଟା ଭିଡ଼ିଲାଣି ଦଳ। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବରୁ ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ ଭାରତ ଯୋଡ଼ୋ ଯାତ୍ରା, ଯେଉଁଥିରେ କାଶ୍ମୀରଠାରୁ କନ୍ୟାକୁମାରୀ ଯାଏ ସମଗ୍ର ଅଞ୍ଚଳ ବୁଲିବା ସହ ବିଭିନ୍ନ ବର୍ଗର ଲୋକଙ୍କୁ କରିଥିଲେ ସାକ୍ଷାତ। ହେଲେ ତାର ପ୍ରଭାବ ଦେଖିବାକୁ ମିଳିନଥିଲା 23 ବିଧାନସଭା ନିର୍ବାଚନରେ। ତେଲେଙ୍ଗାନାକୁ ଛାଡ଼ିଦେଲେ ବାକି ସବୁ ରାଜ୍ୟରେ ଶୋଚନୀୟ ପରାଜୟ ବରଣ କରିଥିଲା କଂଗ୍ରେସ। କିନ୍ତୁ ଆଗକୁ 24 ନିର୍ବାଚନ ଥିବାରୁ ଦଳ ଏବେ ପାଣ୍ଠି ଯୋଗାଡ଼ ପାଇଁ ଲାଗିପଡ଼ିବ। ଲୋକଙ୍କଠାରୁ ଚାନ୍ଦା ଆଦାୟ ପାଇଁ ଏକ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଦଳ। ଦେଶ ପାଇଁ ଦାନ ମାଧ୍ୟମରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଚାଲିବ ଏହି ଅଭିଯାନ। ଦଳର 138ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଦେଶର ସର୍ବପୁରାତନ ଦଳକୁ ଦାନ କରି ସଶକ୍ତ କରିବାକୁ ଆହ୍ୱାନ କରିଛି କଂଗ୍ରେସ। ଏହି ଅଭିଯାନରେ ଲୋକମାନେ 138 ଟଙ୍କା, 1380 ଟଙ୍କା, 13,800 ଟଙ୍କା ଦାନ କରିପାରିବେ, ଯାହାଫଳରେ କଂଗ୍ରେସ ଦେଶର ମଙ୍ଗଳ ପାଇଁ କାର୍ଯ୍ୟ କରିପାରିବ। ତେବେ 1920-21ରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠି ଦ୍ୱାରା ଦଳ ଅନୁପ୍ରାଣିତ ହୋଇ ଏହି ପଦକ୍ଷେପ ନେଇଥିବା କହିଛି। ଆସନ୍ତା 18 ତାରିଖ ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହେବ ଏହି ଅଭିଯାନ। ଏନେଇ ଘୋଷଣା କରିଛି Congress. Bureau report, mobile news 24x7।